ବୃଦ୍ଧଙ୍କ ଦେହରେ ଚୁମ୍ବକତ୍ୱ ଶୁଣିଲେ ଲାଗୁଛି ଆଶ୍ଚର୍ଯ୍ୟ, କିନ୍ତୁ ଘଟଣାଟି ସତ୍ୟ। ଆମ୍ଭେ ଦେଖାଇବୁ ଏହାର ସମ୍ପୂର୍ଣ୍ଣ ଦୃଶ୍ୟ। ମୁଣ୍ଡ, ଛାତି, ପିଠି ଓ ଦେହରେ ଲାଗୁଛି ପଇସା, ଚାମୁଚ, ଖୁସୁଣି, ତାଟିଆ ଭଳି ଲୋହ ଜିନିଷ। ଉଠି ଚଲାବୁଲା କରିଲେ ବି ଖସୁନାହିଁ ଜିନିଷ। ଚୁମ୍ବକ ଭଳି ଲୌହ ଜିନିଷକୁ ଟାଣି ନେଉଛି ଶରୀର। ଏଭଳି ଘଟଣା ଦେଖିବାକୁ ମିଳିଛି ବଡ଼ସାହି ବ୍ଲକ ଅନ୍ତର୍ଗତ ସିଙ୍ଗିଟିଆ ଗ୍ରାମରେ। 73 ବର୍ଷୀୟ ବୟସ୍କ ମହିଳା ସ୍ୱର୍ଗତ ଶ୍ରୀପତି ପାତ୍ରଙ୍କ ପତ୍ନୀ ସୁମତି ପାତ୍ରଙ୍କ ଶରୀରରେ। ତେବେ ଏହା ଆଗରୁ କେବେ ଦେଖାଯାଇନଥିବା ପରିବାର ଲୋକେ ପ୍ରକାଶ କରନ୍ତି। କରୋନାର ଦ୍ୱିତୀୟ ଟୀକା ନେବାର 2 ଦିନ ପରେ ଏଭଳି ହେଉଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ। ଏ ବିଷୟରେ ପ୍ରକାଶ କରିଛନ୍ତି ପରିବାରରେ ଥିବା ତାଙ୍କ ପୁତ୍ର ଗୌରାଙ୍ଗ ପାତ୍ର 54 ବର୍ଷ, ମିନତୀ ପାତ୍ର 38 ବର୍ଷ ଓ ନାତୁଣୀ ମାନସୀ ପାତ୍ର। ତେବେ ବୃଦ୍ଧାଙ୍କ ଶରୀର ସୁସ୍ଥ ଥିବାବେଳେ କୌଣସି ଅସୁବିଧା ହେଉନଥିବା ପ୍ରକାଶ କରିଛନ୍ତି ବୃଦ୍ଧା। ତେବେ ବୃଦ୍ଧାଙ୍କ ଶରୀରରେ ଏଭଳି ଆଶ୍ଚର୍ଯ୍ୟ ଚମତ୍କାର ଦେଖିବାକୁ ପଡ଼ୋଶୀମାନଙ୍କର ନାହିଁ ନଥିବା ଭିଡ଼ ହେଉଥିବା ନାତୁଣୀ ପ୍ରକାଶ କରିଛନ୍ତି।
ହଁ, ସେ ଆପଣଙ୍କ ନାମଟା?
ସୁମତି।
ହଁ, ସେ ଯୋଉ ଆପଣଙ୍କ ଦେହରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଲୁହା ସାମଗ୍ରୀ ଏକା ଲାଗୁଛି, କେମିତି ଲାଗୁଛି ଆପଣଙ୍କୁ? କ'ଣ କ'ଣ ଜିନିଷ ଲାଗୁଛି ଆପଣଙ୍କ ଦେହରେ?
ଏ ତ ସବୁ ଚାମଚ, ପଇସା, ପ୍ଲେଟ୍ ଏସବୁ ଲାଗିଛି ଯେ କ'ଣ ପାଇଁ ଲାଗୁଛି ମୁଁ ତ ଜାଣିପାରୁନି।
କ'ଣ କହିବେ?
ଏଇଟା ଆଗରୁ ହଉଥିଲା ନା ଏବେ?
ଏବେ ଟୀକା ନେଲା ପରେ ହେଉଛି, ଆଗରୁ ତ କିଛି ନଥିଲା।
ଆପଣଙ୍କୁ କୌଣସି ଅସୁବିଧା ଲାଗୁଛି ଆପଣଙ୍କୁ?
ନା, କିଛି ଅସୁବିଧା ଲାଗୁନି।
ଇଏ ଦୁର୍ବଳ ଇଏ କୌଣସି?
ନା।
କେମିତି କ'ଣ ଫିଲ୍ ହେଉଛି? ତଦନ୍ତ ହେବା ଦରକାର, ପରୀକ୍ଷା ହେବା ଦରକାର?
ହଁ, ନିହାତି।
କ'ଣ କହିବେ ସରକାରଙ୍କୁ?
ଏଇଟା ତ ତଦନ୍ତ କରି ଦେଖିବେ କ'ଣ ପାଇଁ ଲାଗୁଛି, କ'ଣ ହେଉଛି, କି ହେଲା। ଟୀକା ନେଇ ସାରିଲା ପରେ ତ ଏସବୁ ହେଲା।
ଆପଣଙ୍କ ଦେହ କେମିତି ଲାଗୁଛି? କିଛି ଅଡ଼ୁଆ ଲାଗୁଛି ନା?
ନା, କିଛି ଅଡ଼ୁଆ ଲାଗୁନି।
ସବୁ ଠିକ୍ ଠାକ୍ ଲାଗୁଛି?
ସବୁ ଠିକ୍ ଠାକ୍ ଲାଗୁଛି।
କ'ଣ ନାମଟା?
ମାନସୀ।
ଯୋଉ ଜେଜେମାଙ୍କ ଦେହରେ ବର୍ତ୍ତମାନ ଲୁହାର ଯୋଉ ଜିନିଷ ସବୁ ଲାଗୁଛି, କ'ଣ କହିବେ ନେଇକି?
ହଁ, ଜେଜେମାଙ୍କ ଦେହରେ ଯେଉଁ ଲାଗୁଛି ଏଗୁଡ଼ା ତ ସବୁ ଲୁହାରେ ହିଁ ଚୁମ୍ବକ ସବୁ ଲାଗେ, ତ ମଣିଷ ଦେହରେ ବି ଚୁମ୍ବକ ଲାଗୁଛି। ସବୁ ଚାମଚ ଆଉ ପ୍ଲେଟ୍, ପଇସା ଏଗୁଡ଼ା ସବୁ ଲାଗୁଛି। ଏଗୁଡ଼ା ତ ଆଶ୍ଚର୍ଯ୍ୟ ଲାଗୁଛି ଏସବୁ ଜିନିଷ ଦେଖିକି। ଆଉ କିସ ପାଇଁ ଏଗୁଡ଼ା ସବୁ ହେଉଛି ଜଣାପଡ଼ୁନି। ଆଉ
ଆଗରୁ କେବେ ପାଠ ପାଠରେ ଆପଣମାନେ ଦେଖିଥିଲେ, ପଢ଼ିଥିଲେ, ଶୁଣିଥିଲେ?
ନାଇଁ, ଏସବୁ ତ କିଛି ପାଠରେ ନଥିଲା। ଆଉ ଭ୍ୟାକ୍ସିନ୍ର ଟୀକା ଡବଲ ଡୋଜ୍ ନେଲା ପରେ ଏସବୁ ଦେଖାହେଉଛି। ଆଉ
କେମିତି କ'ଣ ଆପଣ ଜାଣିବା ପାଇଁ ପାଇଲେ ଯେ ମାମାଙ୍କୁ ଟେଷ୍ଟ କଲେ ଯେ ଆଗରୁ କୋଉଠି?
ହଁ, ମୁଁ ଟିଭିରେ ଦେଖିଥିଲି କାଲି। ତ ସନ୍ଧ୍ୟାବେଳେ ଆମେ ଦେଖୁଥିଲେ ଟିଭି, ତ ଦେଖିଲା ବେଳକୁ ଯେ ଯେଉଁ ପଇସା, ଚୁମ୍ବକ, ଇଏ କ'ଣ ଚାମଚ ସବୁ ଲାଗିଯାଉଛି ଦେହରେ। ତ ଆମେ ଦେଖିଲି ଦିଦି ବି ନେଇଛନ୍ତି ଡବଲ ଡୋଜ୍, ତ ତାଙ୍କ ଦେହରେ ଲଗେଇଲା ବେଳକୁ ତାଙ୍କୁ ବି ଲାଗିଯାଉଛି। ତ ଏସବୁ ଆଶ୍ଚର୍ଯ୍ୟ ଲାଗୁଛି ଏସବୁ ଘଟଣା।
କ'ଣ କହିବେ ସରକାରଙ୍କୁ ଏବେ?
ଆଉ ତଦନ୍ତ କରନ୍ତୁ ଏସବୁ ବିଷୟରେ, ଆଉ କିସ କହିବି?
ବଡ଼ସାହିରୁ ଅରୁଣ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।
କ'ଣ ପାଇଁ ସବୁ ଲାଗୁଛି ଏଇଗୁଡ଼ା? ମଣିଷ।